ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଡ଼ ଖବର ଯାହା ରହିଛି, ବଲାଙ୍ଗିର ଜିଲ୍ଲାରେ ପ୍ରଥମ କୋରୋନା ଚିହ୍ନଟ ହୋଇଛି। ପ୍ରଥମ ଥର ପାଇଁ ଜିଲ୍ଲାରେ ଦୁଇଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ୨ ଜଣ ପୁରୁଷ ଆକ୍ରାନ୍ତ ଗୁଡଭେଲା ବ୍ଲକ ଲେଖରିଆ ଗାଁର। 22 ଏବଂ 18 ବର୍ଷୀୟ ଦୁଇ ଆକ୍ରାନ୍ତ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ପଶ୍ଚିମ ଓଡିଶାର କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ାରୁ କୋରୋନା ଚିହ୍ନଟ ହୋଇଥିଲେ। ନୂଆ ଦୁଇ ପଜିଟିଭକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି। ତେବେ ବଲାଙ୍ଗିର ଜିଲ୍ଲାରେ ପ୍ରଥମ କୋରୋନା ଚିହ୍ନଟ ହୋଇଛି। ତେବେ ଯାଜପୁରରେ ଆଉ ଦୁଇ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 38କୁ, ଆଉ ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। 37 ଜଣ ଚିକିତ୍ସିତ ହେଉଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 55 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 75 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ପୁରୁଷ ଆକ୍ରାନ୍ତ ଜଣକ କୋଲକାତାରୁ ଫେରିଛନ୍ତି, ଆଉ ତାଙ୍କର ଘର ବିରଜାପୁରରେ। ସେଭଳି ମହିଳା ଆକ୍ରାନ୍ତଙ୍କର ଘର କଟିକଟାରେ। ସେ କୋଲକାତା ଫେରନ୍ତାଙ୍କର ସମ୍ପର୍କୀୟ। ଏନେଇକି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ କଟିକଟା ଅଞ୍ଚଳର ଥିଲେ। ତେବେ ଆଉ ଜଣେ ଯାଜପୁରରୁ ବର୍ତ୍ତମାନ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 148କୁ। 147 ଥିଲା, ବର୍ତ୍ତମାନ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 148କୁ ଛୁଇଁଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି କୋରୋନା ଆକ୍ରାନ୍ତ ଯାଜପୁରରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଲଗାତାର ଭାବରେ ଯାଜପୁରରେ ବଢ଼ିବାକୁ ଲାଗୁଛି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ବର୍ତ୍ତମାନ ଯାଜପୁରରେ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ସେପଟେ ବଲାଙ୍ଗିର ଜିଲ୍ଲାରେ ମଧ୍ୟ ପ୍ରଥମ କୋରୋନା ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାରେ ଦୁଇଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ପୁରୁଷ ଆକ୍ରାନ୍ତ ଗୁଡଭେଲା ବ୍ଲକ ଲେଖରିଆ ଗାଁର ବୋଲି ଜଣାପଡ଼ିଛି। ଏମାନେ ତାମିଲନାଡୁ ଫେରନ୍ତା। 22 ଏବଂ 18 ବର୍ଷୀୟ ଏହି ଦୁଇ ଆକ୍ରାନ୍ତ ତାମିଲନାଡୁରୁ ଫେରିଥିଲେ। ଏହା ପୂର୍ବରୁ ପଶ୍ଚିମ ଓଡିଶାର କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ାରୁ କୋରୋନା ଚିହ୍ନଟ ହୋଇଥିଲେ ଏବଂ ପଜିଟିଭ ସଂଖ୍ୟାକୁ ମିଶାଇକି ବର୍ତ୍ତମାନ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 148କୁ। ତେବେ ଯାଜପୁରରୁ ଆଉ ଜଣେ କୋରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ତେବେ ବଲାଙ୍ଗୀରରୁ ପ୍ରଥମେ ଦୁଇ ଚିହ୍ନଟ ହୋଇଥିଲେ, ଯେଉଁମାନେ କି ତାମିଲନାଡୁରୁ ଫେରିଥିବା ସୂଚନା ଆସୁଥିଲା। 148 ବର୍ତ୍ତମାନ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି। ଯାଜପୁରରୁ 3 ଏବଂ ବଲାଙ୍ଗୀରରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଯାଜପୁରରେ ବର୍ତ୍ତମାନ ମଧ୍ୟ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେହେତୁ ଲଗାତାର ଭାବରେ ବଢ଼ିବାକୁ ଲାଗୁଛି, ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଯାଜପୁରରେ 39ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ବଢ଼ିବାକୁ ଲାଗୁଛି ଯାଜପୁରରେ ସ୍ଥିତି ସମୟକୁ ସମୟ ବିଗିଡ଼ିବାକୁ ଲାଗୁଛି। ଆଉ 3 ପଜିଟିଭ ଯାଜପୁରରେ ଚିହ୍ନଟ ହେବା ବର୍ତ୍ତମାନ ଆହୁରି ମୁଣ୍ଡ ବିନ୍ଧା ବଢ଼ାଇଛି ସରକାରଙ୍କର। ଏପଟେ ରାଜ୍ୟରେ ମଧ୍ୟ କୋରୋନା ଆକ୍ରାନ୍ତଙ୍କର ବୃଦ୍ଧି ବଢ଼ିବାକୁ ଲାଗୁଛି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 148କୁ। ବଲାଙ୍ଗୀରରେ ପ୍ରଥମ ଥର ପାଇଁ ୨ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ଆଉ ଜଣେ ଚିହ୍ନଟ ହୋଇଛନ୍ତି କୋରୋନା ପଜିଟିଭ ଏବଂ ବର୍ତ୍ତମାନ ଯାଜପୁରରେ 39ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ସ୍ଥିତି ବିଗିଡ଼ିବା ବର୍ତ୍ତମାନ ରାଜ୍ୟରେ। ଯାଜପୁରରୁ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଯାଜପୁରରେ ବର୍ତ୍ତମାନ 39ରେ ପହଞ୍ଚିଛି କୋରୋନା ସଂଖ୍ୟା ଏବଂ ରାଜ୍ୟରେ 148କୁ ବୃଦ୍ଧି ପାଇଛି ଏହି ସଂଖ୍ୟା। ପୂର୍ବରୁ ବଲାଙ୍ଗୀରରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ୨ ଜଣ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି। 22 ଏବଂ 18 ବର୍ଷୀୟ ଏହି ଦୁଇ ଆକ୍ରାନ୍ତ ୨ ଜଣ ପୁରୁଷ ରହିଛନ୍ତି। ଗୁଡଭେଲା ବ୍ଲକ ଲେଖରିଆ ଗାଁର ଏହି ୨ ଜଣ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ଯାଜପୁରରୁ ଆଉ ଜଣେ ପଜିଟିଭ ଚିହ୍ନଟ ହେବା ବର୍ତ୍ତମାନ ଆହୁରି ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। 39ରେ ବର୍ତ୍ତମାନ ପହଞ୍ଚିଛି ସ୍ଥିତି, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ନିଗ୍ଧା ସେ ଦଶରଥପୁର ବ୍ଲକରେ ଅଛୁ ଏବଂ ବିଭିନ୍ନ ପଞ୍ଚାୟତ ଆମେ ବର୍ତ୍ତମାନ ବି ଗସ୍ତ କରୁଛୁ। ସ୍ଥିତି ଆମେ ଯାହା ଦେଖୁଛୁ, ଦୁଇଟି ପଞ୍ଚାୟତ, ମୁଖ୍ୟତଃ ବିରଜାପୁର ଏବଂ କଟିକଟା, ଏ ଦୁଇଟି ପଞ୍ଚାୟତ ଉପରେ ପୁରା ଫୋକସ ରହୁଛି ପ୍ରଶାସନର ଏବଂ ଏ ଦୁଇଟି ପଞ୍ଚାୟତ ହେଉଛି ଦଶରଥପୁର ବ୍ଲକର। ଏବଂ ଯାହା ଆମେ କିଛି ସମୟ ତଳେ ବିରଜାପୁରରେ ଦେଖିଥିଲୁ, ସେଠି ଗୋଟେ ପଜିଟିଭ କେସ୍ ଆସିଥିଲା ପୂର୍ବରୁ ଏବଂ ଏବେ ଜଷ୍ଟ ଅଧଘଣ୍ଟା ତଳେ ଆଉ ଗୋଟେ ପଜିଟିଭ କେସ୍, ସେ ଏରିଆ ବି କଣ୍ଟେନମେଣ୍ଟ ଅଛି। ଯଦି କଟିକଟା କଥା କହିବା, କଟିକଟାରେ ମଧ୍ୟ ଯୋଉ ଦୁଇଟି ପଜିଟିଭ କେସ୍ ଆସିଥିଲା କିଛି ସମୟ ପୂର୍ବରୁ, ସେଥିମଧ୍ୟରୁ ଗୋଟେ କଟିକଟାରେ ଅଛି। ତେବେ ଏଇ ଯୋଉ
ତେବେ ନଭେଶ, ବର୍ତ୍ତମାନ ଯିଏ ପଜିଟିଭ ବାହାରିଛନ୍ତି ସିଏ କେଉଁ ଅଞ୍ଚଳକୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେଠାରେ କଣ୍ଟେନମେଣ୍ଟ ଜୋନ୍ ରହିଥିଲା କି?
ଦେଖନ୍ତୁ, ତାହା ବର୍ତ୍ତମାନ ଅପେକ୍ଷା କରାଯାଉଛି, ଆଇନ ବିଭାଗ ଆଉ କିଛି ଉପରେ ସ୍ପଷ୍ଟ କରିବ। କିନ୍ତୁ ଯାହା ଆମର ପୂର୍ବାନୁମାନ କହୁଛି, ସେ ବିରଜାପୁର ଏବଂ କଟିକଟା ଏଇ ଦୁଇଟି ପଞ୍ଚାୟତ ଭିତରୁ ଗୋଟିକ ରହିଥିବେ, କାରଣ ଏଇ ଦୁଇଟି ପଞ୍ଚାୟତ ହିଁ ଆମେ କହିବା ସର୍ବାଧିକ ପ୍ରଭାବିତ ହୋଇଛି ପୁରା ଦଶରଥପୁର ବ୍ଲକରେ। ଏବଂ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ସେ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିଥିଲୁ। ସେମାନେ ଖୁସି ଅଛନ୍ତି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଥିଲା ଏବଂ ଯାହାକୁ କାର୍ଯ୍ୟକାରୀ କରାଯାଇଛି ଭିତ୍ତିଭୂମିର, ସେ ନେଇ ସେ ଖୁସି ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ସ୍ନିଗ୍ଧା ହେଲା ଯେ ଏବେ ବି, ଅର୍ଥାତ୍ ଆଜି ମଧ୍ୟ ଅନେକ ଲୋକ ପଶ୍ଚିମବଙ୍ଗରୁ ସେ ଅଞ୍ଚଳକୁ ଫେରିଛନ୍ତି। ଏବଂ ଏ ଅଭିଯୋଗ ଆସିବା ପରେ ଏକଥା ମଧ୍ୟ ଆମେ ସିଡିଏମଓ କୁ ପଚାରିଥିଲୁ। ସିଡିଏମଓ ମଧ୍ୟ ସ୍ପଷ୍ଟ କରିଛନ୍ତି ବା ସ୍ୱୀକାର କରିଛନ୍ତି ଯେ ହଁ, ନିୟମିତ ବ୍ୟବଧାନରେ ବର୍ତ୍ତମାନ ଲଗାତାର ଲୋକମାନେ ଆସିବାରେ ଲାଗିଛନ୍ତି, କିନ୍ତୁ ଯେହେତୁ ସେମାନେ ଆସୁଛନ୍ତି ତାଙ୍କୁ ତ ଫେରେଇ ହେବ ନାହିଁ, ତୁରନ୍ତ ତାଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ ହୋମକୁ ନିଆଯାଉଛି। ଆଜି ପାଖାପାଖି ସକାଳ 8:30ରୁ 9:30 ମଧ୍ୟରେ, ଗୋଟିଏ ଘଣ୍ଟା ମଧ୍ୟରେ ତିନୋଟି ପରିବାରକୁ ସେ ଯୋଉ ରହିଛି କଣ୍ଟେନମେଣ୍ଟ ଜୋନ୍ ରହିଛି, ସେ ଜୋନ୍ ବାହାରକୁ ଅଣାଗଲା ଏବଂ ପଞ୍ଚାୟତ ଅଫିସରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଗଲା। ସେମାନଙ୍କର ସବ ମଧ୍ୟ ପରୀକ୍ଷା ହେବ। ସିଡିଏମଓ ଯାହା ଗୋଟେ ବଡ କଥା କହିଛନ୍ତି, ଆଜି ପର୍ଯ୍ୟନ୍ତ 3050ଟି ନମୁନା ସଂଗ୍ରହ କରାଯାଇଛି ମୋଟ ଜିଲ୍ଲାରେ ଏବଂ ସେଥିମଧ୍ୟରୁ 2000 ନମୁନା ସେମାନେ ପାଇସାରିଛନ୍ତି ଏବଂ ଯୋଉଥିରେ କି 37ଟା ପଜିଟିଭ ବାହାରିଥିଲା କିଛି ସମୟ ତଳେ, କିନ୍ତୁ ତାହା ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇଲାଣି। ତେଣୁ ଆଜି ମଧ୍ୟ 200 କେସ୍ ର ନମୁନା ସଂଗ୍ରହ କରାଯାଇଛି। ତେଣୁ ସେ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି। ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିବ, କାରଣ ଗତ 29 ତାରିଖରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ 150, 200 କରି ଏମିତି ନମୁନା ସଂଗ୍ରହ କରାଯାଉଛି ଏବଂ ସେଗୁଡ଼ିକୁ ପରୀକ୍ଷା ପାଇଁ ପଠାଯାଉଛି। 29 ତାରିଖ ପରଠାରୁ କୌଣସି ରିପୋର୍ଟ ତାଙ୍କ ପାଖରେ ପହଞ୍ଚି ନଥିବା ସିଡିଏମଓ କହିଛନ୍ତି। ତେଣୁ ଅନୁମାନ କରାଯାଉଛି ଯୋଉ ତିନୋଟି ରିପୋର୍ଟ ଆଜି ଆସି ପହଞ୍ଚିଛି, ବୋଧହୁଏ ତାହା 29 ତାରିଖ ପର ରିପୋର୍ଟ ହୋଇଥିବ। ତେଣୁ ମୋଟାମୋଟି ସ୍ଥିତି ଅତି ସଙ୍ଗୀନ ଅଛି।
ନଭେଶ, ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ଯିଏ ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଯାଜପୁରର, ସେ ବେହେରାପାଟଣା ଅଞ୍ଚଳର ଏବଂ ପୁରୁଷ, 30 ବର୍ଷ ବୋଲି ଜଣାପଡୁଛି ଏବଂ ସିଏ ମଧ୍ୟ କୋଲକାତା ଫେରନ୍ତା ବା ତାଙ୍କର ମଧ୍ୟ କୋଲକାତା ଲିଙ୍କ ସାମ୍ନାକୁ ଆସିଛି। ବେହେରାପାଟଣାରେ ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରଶାସନର କଟକଣାକୁ?
ଦେଖନ୍ତୁ, ବେହେରାପାଟଣା ମଧ୍ୟ ଏଇ ଦଶରଥପୁର ବ୍ଲକରେ ଆସୁଛି। ତେଣୁ ଯଦି ବ୍ଲକ କଥା ଚିନ୍ତା କରିପାରୁଥିବେ, ବ୍ଲକରେ କେତେ ଲୋକ ଯାଇଛନ୍ତି ବା ଯାଜପୁର ଜିଲ୍ଲାରୁ କେତେ ଲୋକ ପଶ୍ଚିମବଙ୍ଗକୁ ଯାଇଛନ୍ତି ଏବଂ ପଶ୍ଚିମବଙ୍ଗରୁ ସେମାନେ ଫେରୁଛନ୍ତି, ଏବେ ବି ଫେରିବାରେ ଲାଗିଛନ୍ତି। ଆଉ ଏବେ ଯୋଉ ରାଜ୍ୟ ସରକାର ଅପିଲ କରିଛନ୍ତି ନାମ ପଞ୍ଜୀକରଣ କରିବା କଥା, ସେମାନେ ନାମକୁ ବିଲକୁଲ ପଞ୍ଜୀକରଣ କରୁନାହାନ୍ତି, ଯାହାଫଳରେ କି ସମସ୍ୟା ବହୁତ ଉତ୍କଟ ହେଉଛି ଏବଂ ପ୍ରଶାସନକୁ ମଧ୍ୟ ବହୁତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସିଛି।
ନଭେଶ, ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ କୋଲକାତା ଲିଙ୍କ ଯଦିଓ ରହୁଛି, କିନ୍ତୁ ଆଶ୍ୱସ୍ତିକର ବିଷୟ ଟିକେ ରହୁଛି ଯେହେତୁ କଣ୍ଟେନମେଣ୍ଟ ଜୋନ୍ରୁ ହିଁ ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଏବଂ ଯାହା ଆପଣ କହିଲେ କି ଯୋଉ ବେହେରାପାଟଣା ବର୍ତ୍ତମାନ ଯୋଉ ପଜିଟିଭ ଚିହ୍ନଟ ହେଉଛନ୍ତି, ସେ ମଧ୍ୟ ବେହେରାପାଟଣାରୁ ଆସିଛନ୍ତି ଏବଂ ସେ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରହୁଛି। ବାକି ଯୋଉ ଆପଣ କହିଲେ ଯୋଉମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି, ସେମାନଙ୍କ ଉପରେ କେମିତି ନଜର ରଖିଛି ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ନଜର ରଖାଯାଇଛି, ପୋଲିସ ନଜର ରଖିଛି, ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି, ସରପଞ୍ଚ ମାନେ ନଜର ରଖିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ଲୋକମାନେ ଆସିବାରେ ଲାଗିଛନ୍ତି, କାରଣ ଅନେକ ଗଳାବାଟ ସୁବିଧା ରହିଛି ଯାଜପୁର ଜିଲ୍ଲାକୁ ପଶ୍ଚିମବଙ୍ଗକୁ, ସେମାନେ ପଶ୍ଚିମବଙ୍ଗକୁ ଆସିପାରୁଛନ୍ତି। ଗାଁର ଯଦି ଗୋଟିଏ ମୁଖ୍ୟ ରାସ୍ତାଟି ବନ୍ଦ ରହିଲା, ସେମାନେ ଚାଲିକରି ସାଇକେଲ ନେଇକି କାନ୍ଧେଇକି ଚାଲିକରି ଗାଁ ଭିତରକୁ ପ୍ରବେଶ କରିଯାଉଛନ୍ତି, ଯାହାଫଳରେ କି ପୋଲିସ ସେମାନଙ୍କୁ ଠାବ କରିବାରେ ଏକ ପ୍ରକାର ସଫଳ ହୋଇପାରୁନାହିଁ। ଏଥିପାଇଁ କି ଯେ ପୁରା ଗାଁଟାକୁ ତ ଆଉ ସିଲ୍ କରିହବନି, ଗାଁର ପ୍ରବେଶ ପଥକୁ ହିଁ ସିଲ୍ କରିହବ। ତେଣୁ ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ନିୟମିତ ସର୍ଭେଲାନ୍ସ କରାଯାଉଛି। ଆଶା କର୍ମୀମାନେ ମଧ୍ୟ ଡୋର ଟୁ ଡୋର ଭିଜିଟ ସେମାନେ ବୁଲିବା ଆରମ୍ଭ କରିଛନ୍ତି ଏବଂ ଯୋଉଠି ବି ମିଳୁଛି ଚିହ୍ନ କିଛି ଯେ ପଶ୍ଚିମବଙ୍ଗ ଫେରନ୍ତା ଆସିଛନ୍ତି, ସେମାନଙ୍କୁ ତୁରନ୍ତ ଠାବ କରାଯାଉଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି। ସେମାନଙ୍କ ପରିବାର ଲୋକଙ୍କ ସହିତ ମିଶିବାକୁ ମଧ୍ୟ ଦିଆଯାଉନାହିଁ ଯଦି ତା ପୂର୍ବରୁ ସେମାନେ ପହଞ୍ଚିଲେ।
କିଛି କିଛି କ୍ଷେତ୍ରରେ ଆମେ ଦେଖିଛୁ ପରିବାର ଲୋକଙ୍କ ସାଙ୍ଗରେ ସେମାନେ ମିଶି ଯାଉଛନ୍ତି, ଯାହାଫଳରେ କି ପରିବାର ଲୋକଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ନଭେଶ, ସ୍ଥିତି ବର୍ତ୍ତମାନ ବିଗୁଡୁଛି, ନଜର ରଖିଥାନ୍ତୁ ଆପଣ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ଥିଲେ। ଯାଜପୁରରେ ସ୍ଥିତି ବର୍ତ୍ତମାନ କେମିତି ରହିଛି, ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେ ବାବଦରେ ସବିଶେଷ ତଥ୍ୟ ଦେଉଥିଲେ ଆମକୁ। ଯାହା ସୂଚନା ବର୍ତ୍ତମାନ ଆସୁଛି, ଯୋଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯାଜପୁରରୁ, ତାଙ୍କର ପରିଚୟ ବର୍ତ୍ତମାନ ମିଳିଛି। ସେ ବେହେରାପାଟଣାର ବୋଲି ଜଣାପଡୁଛି। ସେ ପୁରୁଷ ଏବଂ ତାଙ୍କର ବୟସ 30 ବର୍ଷ। ଏବଂ ଆଶ୍ୱସ୍ତିକର ବିଷୟ ହେଉଛି ଯେ ବେହେରାପାଟଣାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ ସଂକ୍ରମଣର ଆଶଙ୍କା ଟିକିଏ କମ୍ ରହୁଛି, ଆଶ୍ୱସ୍ତିକର ବିଷୟ ରହୁଛି, କିନ୍ତୁ ତଥାପି ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ଅନେକ ରହୁଛନ୍ତି ଏଠାରେ, ସେମାନଙ୍କ ଉପରେ କିଭଳି ଭାବରେ ନଜର ରଖିବା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିବା, ତାହା ବର୍ତ୍ତମାନ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।